ମୋଦି ଚାଉଳ ଫ୍ରି କଲା, ପଇସା ବି ପେନସନ୍ ବଢ଼େଇ ଦେଲା, ଲୋକ ଏଥିପାଇଁ କିଛି କରୁନାହାନ୍ତି, ସେଥିପାଇଁ ରେଟ୍ ବଢ଼ି ଚାଲିଛି।
ମନ୍ତ୍ରୀ କାହିଁ କେଉଁଠି ଆସି ଦେଖୁଛନ୍ତି, ଆମେ ତ କାହିଁ ଜାଣିନୁ। କେଉଁ ମନ୍ତ୍ରୀ କ'ଣ କେଉଁ ଖାଇଟି ବିଭାଗର ମନ୍ତ୍ରୀ ଆସୁଛନ୍ତି, ଆମେ କାହିଁ ଦେଖିନୁ ତ କାହିଁ କିଛି।
ରାଜ୍ୟରେ ବର୍ତ୍ତମାନ ହୁ ହୁ ହୋଇ ବଢ଼ୁଛି ପନିପରିବା ଦର। ଏନେଇ ବିଭାଗୀୟ ସ୍ତରରେ ମଧ୍ୟ ଅନେକ ଆଲୋଚନା ହେଇଛି। ମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ 1 ନମ୍ବର ହାଟ ଆସି ପରିଦର୍ଶନ କରିଛନ୍ତି ଏବଂ ଗତକାଲି କଟକର ବିଭିନ୍ନ ଜାଗାରେ ମନ୍ତ୍ରୀ ଯାଇ ପରିଦର୍ଶନ କରି ତର୍ଜମା କରିଛନ୍ତି କି ରାଜ୍ୟରେ ବର୍ତ୍ତମାନ ପରିବା ରେଟ୍ କାହିଁକି ବଢ଼ୁଛି, ଖାଉଟି କାହିଁକି ହଇରାଣ ହେଉଛନ୍ତି ଏବଂ କାହିଁକି ହନ୍ତସନ୍ତ ହେଉଛି। ଏନେଇ ବର୍ତ୍ତମାନ ଆଜି ମଧ୍ୟ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଗସ୍ତରେ ଯାଇଛନ୍ତି ଏବଂ ପରିବା ରେଟ୍ କାହିଁକି ବଢ଼ୁଛି, ପନିପରିବା ରେଟ୍ର ଏ ଯେଉଁ ରେଟ୍ଟା ବଢ଼ୁଛି ତା ପଛର କାରଣ କ'ଣ ରହିଛି, ଏନେଇ ତର୍ଜମା କରିବା ପାଇଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ଯେଉଁ ବଡ଼ ବଡ଼ ମାର୍କେଟ ରହିଛି ସେଠି ବର୍ତ୍ତମାନ ସେ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି। ତେବେ ଆକ୍ଚୁଆଲି ରିଜନ୍ କ'ଣ ରହିଛି, କାହିଁକି ଏ ଜିନିଷଟି ଘଟୁଛି ଏବଂ କାହିଁକି ରେଟ୍ଟି ବଢ଼ୁଛି, ଏନେଇ ସବିଶେଷ ବିବରଣୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ଗୋଟିଏ ଟିମ୍ ଆସି ପହଞ୍ଚିଥିଲା ଭୁବନେଶ୍ୱର 1 ନମ୍ବର ହାଟରେ। ଆପଣମାନେ ଦେଖୁଛନ୍ତି ଇଏ ହେଉଛି କେତେ ଗହଳି ଜମିଛି ସିଧାସଳଖ ଭାବେ ଚିତ୍ର ଏବଂ ଯେଉଁ ଦୋକାନୀମାନେ ବିକ୍ରି କରୁଛନ୍ତି ସେ ଦୋକାନୀମାନଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ଭାଇ ଜଣେ ବିକ୍ରି କରୁଛନ୍ତି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କ'ଣ ସବୁ ଆପଣ ଜିନିଷ ବିକୁଛନ୍ତି ଏବଂ କ'ଣ କ'ଣ ସବୁ ଦର ରହିଛି?
ପୋଟଳ, କଲରା, ଜହ୍ନି, ବାଇଗଣ ସବୁ ଉଞ୍ଚା ରେଟ୍ରେ ରହୁଛି ଆଜ୍ଞା।
କାହିଁକି ରେଟ୍ଟା ବଢ଼ୁଛି?
ଓଡ଼ିଶାରେ ଚାଷ ନ କଲେ ଉଞ୍ଚା ରେଟ୍ ତ ରହିବ ନା ଆଜ୍ଞା। ମୋଦି ଚାଉଳ ଫ୍ରି କଲା, ପଇସା ବି ପେନସନ୍ ବଢ଼େଇ ଦେଲା, ଲୋକ ଏଥିପାଇଁ କିଛି କରୁନାହାନ୍ତି, ସେଥିପାଇଁ ରେଟ୍ ବଢ଼ି ଚାଲିଛି।
କେବେ କ'ଣ କମିବ, କେବେ ୟାର କ'ଣ
ଆଜ୍ଞା? ଯେବେ ଓଡ଼ିଶାବାସୀ ଚାଷ କରିବେ ସେବେ ଯାଇ ରେଟ୍ କମିବ।
ତେବେ ଏ ପ୍ରତିକ୍ରିୟା ରଖୁଛନ୍ତି। ଆମ ପାଖରେ ଆଉ ଜଣେ ଯିଏ ପରିବା କିଣିବାକୁ ଆପଣ ଆସିଛନ୍ତି, ଜଣେ ଖାଉଟି ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କ'ଣ କିଣିବାକୁ ଆସିଥିଲେ, ରେଟ୍ କେମିତି କ'ଣ ରହିଛି?
ମୋତେ ପ୍ରତ୍ୟେକ ପରିବା, ମୁଁ ପ୍ରତ୍ୟେକ ପରିବା ତ ମୁଁ କିଣିବାକୁ ଆସିଛି, କିନ୍ତୁ ମାର୍କେଟରେ ଆଜିର ଯେଉଁ ମୁଁ ଦେଖୁଛି ଯେଉଁ କାର୍ଯ୍ୟକ୍ରମ, ରେଟ୍ ଏହାର ସବୁ ମାନେ କେତେ 80 ଟଙ୍କା, 70 ଟଙ୍କା, 90 ଟଙ୍କାରୁ କିଛି କମ୍ ନାହିଁ, ବହୁତ ଅଧିକା ଅଛି। କ'ଣ ପାଇଁ ଏତେ ରେଟ୍ ବଢ଼ୁଛି ଆମେ ବି କିଛି କହିବୁନି। ଖାଉଟୁ ଯେଉଁ ହନ୍ତସନ୍ତ ହେଉଛନ୍ତି, ମାନେ ଆପଣ ବିଶ୍ୱାସ କରିବେନି, ଯେଉଁ ଗୋଟାକ ଆମେ 20 ଟଙ୍କାରେ 25 ଟଙ୍କାରେ ପାଉଥିଲୁ, ସେଇଟା ଆଜି 80 ଟଙ୍କା, 70 ଟଙ୍କା।
ବାଇଗଣ?
ହଁ, ବାଇଗଣ।
ଆଉ କ'ଣ କ'ଣ ସବୁ ରେଟ୍ ବଢ଼ୁଛି?
ମାନେ ବହୁତ କିଛି। ପୋଟଳ କିଲୋ 60 ଟଙ୍କା, ଆମର ହେଉଛି କାକୁଡ଼ି କିଲୋ ଯେଉଁଗୁଡ଼ାକ 20-25 ଟଙ୍କା, ସେଇଟା ହେଉଛି 60-70 ଟଙ୍କା। କୌଣସି ଜିନିଷ ରେଟ୍ କମ୍ ନାହିଁ। କ'ଣ ପାଇଁକି ଆର ଆମର ବେପାରୀ ଅଧିକା କରୁଛନ୍ତି କି ପ୍ରଡକ୍ସନ୍ କମ୍ ହେଉଛି, ତା ଭଗବାନ ଜାଣନ୍ତି।
ବର୍ଷା ଦିନେ ବନ୍ୟା ଅଞ୍ଚଳ ହେବା ଯୋଗୁଁ ଗୋଟେ ପରିବା ରେଟ୍ ବଢ଼ିଯାଏ ବୋଲି ସେଇ ପାଇଁ ହେଉଛି ନା ଗୋଟେ କୃତ୍ରିମ ଜାଣିଶୁଣିକି ରେଟ୍ଟାକୁ ବଢ଼ାଯାଉଛି?
କେଉଁଠି ବର୍ଷା ହେଇକି କେଉଁଠି ବନ୍ୟା ହେଇଗଲା, କେଉଁଠି କ'ଣ ହେଲା ଆମେ ଜାଣିପାରିଲୁନି, ଆଉ ସମସ୍ତେ ଜାଣି ପକେଇଲେ। କେଉଁଠି କିଛି ବନ୍ୟା ହେଇନି ତ, ବନ୍ୟା ହେବା ତ ଆମେ ଜାଣିବା ଦରକାର।
ରେଟ୍ଟା କମିବା ଦରକାର।
ରେଟ୍ ନିହାତି କମିବା ଦରକାର। ଖାଉଟି ଏକଦମ ଅନ୍ତତ। ଆଉ ଗୋଟେ ବାହାଘରରେ ଆମେ ଆଜିର ଦିନରେ ଯେଉଁଠି ହେଉଛି 5000 ଟଙ୍କା ପରିବା ନେବା କଥା, ଆଜି 10,000 ଟଙ୍କାର ପରିବାର ଆମେ ନେଇ ଗୋଟେ ବାହାଘର କରିବୁ? ହଁ, 10,000 ଟଙ୍କାର ହେଉନି। କ'ଣ କଥା ଇଏ?
ସରକାର ଦୃଷ୍ଟି ଦେବା ଦରକାର।
ନାଇଁ, ସରକାର ତ ଆମେ ନୂଆ ସରକାରକୁ ଗଢ଼ିଛୁ, ନୂଆ ସରକାରକୁ ଆଣିଛୁ। ସେ ତ ଏବେ ହେଉଛି ମନେକର 2 ମାସ ମାସେ ହେଲା, କ'ଣ ପଦକ୍ଷେପ ନେବେ ଆମେ ସେ କଥା କହିପାରୁନୁ। କିନ୍ତୁ ଜିନିଷଟା ହେଉଛି ଆମେ ଆଗାମୀ ଦିନ ଅପେକ୍ଷା କରୁଛୁ, କ'ଣ ଘଟଣା ହେବ ସେଟାକୁ ଆମେ ଅପେକ୍ଷା କରୁଅଛୁ।
ମନ୍ତ୍ରୀ ଆସିକି ନିଜେ ଦେଖୁଛନ୍ତି କାହିଁକି ପରିବା ରେଟ୍ ବଢ଼ିଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ମନ୍ତ୍ରୀ କାହିଁ କେଉଁଠି ଆସି ଦେଖୁଛନ୍ତି, ଆମେ ତ କାହିଁ ଜାଣିନୁ। କେଉଁ ମନ୍ତ୍ରୀ କ'ଣ କେଉଁ ଖାଇଟି ବିଭାଗର ମନ୍ତ୍ରୀ ଆସୁଛନ୍ତି, ଆମେ କାହିଁ ଦେଖିନୁ ତ କାହିଁ କିଛି।
ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କି ରେଟ୍ ଯେଉଁଭଳିଆ ରହୁଛି, ଆଗରୁ ଯଦି ଗୋଟିଏ ବାହାଘର କରିବାକୁ 5000 ଟଙ୍କାର ପରିବା ଲାଗୁଥିଲା, ତାହା ବର୍ତ୍ତମାନ 10,000 ଟଙ୍କାରେ ପହଞ୍ଚିଛି। ପରିବା ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଆଳୁ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ଏମିତି ତମାମ ଜିନିଷ ରହିଛି ଯାହାକୁ ନେଇକି ବର୍ତ୍ତମାନ ପରିବା ରେଟ୍ ହୁ ହୁ ହେଇ ବଢ଼ିବାରେ ଲାଗିଛି। ଏବେ ସେ ନେଇ ଯେଉଁ ଦୋକାନୀମାନେ ବିକ୍ରି କରୁଛନ୍ତି, ଯେଉଁ ଲୋକମାନେ କିଣୁଛନ୍ତି, ଆମେ ଗୋଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛୁ ସେଇମାନଙ୍କ ଠାରୁ। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଭଉଣୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭଉଣୀ, କ'ଣ କ'ଣ ସବୁ କିଣିବାକୁ ଆସିଛନ୍ତି ଏବଂ ମାର୍କେଟରେ ପରିବା ରେଟ୍ଟା କେମିତି ରହିଛି?
ଏଇ ବାଇଗଣ ରେଟ୍ 60 ଟଙ୍କା, ଝୁଡ଼ଙ୍ଗ 40 ଟଙ୍କା, କଲରା 40, ଏମିତିଆ ସବୁ ବହୁତ ଦାମ ହେଇଗଲାଣି। ଆଉ
କାହିଁକି ରେଟ୍ ଗୁଡ଼ା ବଢ଼ୁଛି?
ତ ସବୁ ଜିନିଷର ରେଟ୍ କରିଦେଇଛନ୍ତି, ଆଉ କ'ଣ ଇଏ କରିବ।
ଏନେଇ ଆମେ ଦେଖୁଛେ ଜଣେ ଯିଏ ଭାଇ ବିକ୍ରି କରୁଛନ୍ତି, ତାଙ୍କୁ ପଚାରିବା। ଭାଇ, ଗୋଟେ ମାର୍କେଟରେ ପରିବା ରେଟ୍ଟା ହୁ ହୁ ବଢ଼ୁଛି, କାହିଁକି ବଢ଼ୁଛି?
ବଢ଼ିଛି ନା କମିଲାଣି? ବଢ଼ିଥିଲା, ଏବେ କମିଲା। 40 ଟଙ୍କା କିଲୋକେ, 40 30 କମିଲାଣି। ଆଉ କେତେ କମିଥାନ୍ତା? ଆସ୍ତେ ଆସ୍ତେ କମିବ। ଆଉ ବର୍ଷା ହେଲା, ରେଟ୍ ବଢ଼ିଥିଲା, ଆସୁନଥିଲା, ନୂଆ ନୂଆ ବାହାରୁଥିଲା, ରେଟ୍ ଅଧିକ ଥିଲା। ଏବେ ବାହାରିଲା ମାଲଟା ବାହାରିଲା, ଆସ୍ତେ ଆସ୍ତେ କମିଲାଣି। ଆଉ ନା, ଆଉ ହନ୍ତସନ୍ତ ହେବେନି। ଏଥର ସବୁ 40 30 20 ଚାଲିବ। ଆଉ କ'ଣ, ଝୁଡ଼ଙ୍ଗ କିଲୋ 40, କଲରା କିଲୋ 50, ବାଇଗଣ କିଲୋ 50, କାକୁଡ଼ି କିଲୋ 40 ଚାଲିଛି ଆଉ।
ଏବେ ଲୋକମାନଙ୍କ ପାଇଁ ଗୋଟେ ସହାୟକ ହବ?
ସହାୟକ ହେଇପାରିବ।
ଇଏ ଆପଣ ଗୋଟେ ଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆପଣ ଗୋଟେ ଭିନ୍ନ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଠି 80 ଟଙ୍କା 100 ଟଙ୍କା କେଜି ପିଛା ଥିଲା, ତାହା ବର୍ତ୍ତମାନ 30ରୁ 40 ଟଙ୍କା କମିଲାଣି। ଏ ହେଉଛି ଗ୍ରାଉଣ୍ଡ ଜିରୋ ସ୍ଥିତି। କିଛି କିଛି ଜାଗାରେ ରେଟ୍ ବଢ଼ି ବଢ଼ି ଲାଗିଥିବା ବେଳେ କିଛି କିଛି ଜାଗାରେ ବର୍ତ୍ତମାନ ରେଟ୍ କମିଛି। ଏବଂ ଆହୁରି ଏମିତି ତମାମ ଯେଉଁ ଦୋକାନୀମାନେ ଅଛନ୍ତି, ଆମେ ସେମାନଙ୍କୁ ପଚାରିବା, ଆଲୋଚନା କରିବା କି ଭାଇ, କେମିତି କ'ଣ ପରିବା ରେଟ୍ ରହିଛି, କ'ଣ କମିଲାଣି, କ'ଣ କେମିତି ବଢ଼ିଲାଣି?
ବର୍ତ୍ତମାନ ପରିବା ରେଟ୍ ପୁରା ନର୍ମାଲ ରେଟ୍ ପଳେଇ ଆସିଲାଣି। ଆଗ ଅପେକ୍ଷା ଯେଉଁ ଆସୁଥିଲା ରେଟ୍, ମାଲ ଆମଦାନୀ ହେଉଥିଲା, ରେଟ୍ ଥିଲା ପ୍ରାୟ ସବୁ 80 100 ଏମିତି ରହୁଥିଲା। ଏବେ ମ୍ୟାକ୍ସିମମ୍ 30 40 ଆଉ ଅଧିକ ନାହିଁ।
ମଝିରେ ଗୋଟେ କୁହାହେଉଥିଲା କି ପରିବା ରେଟ୍ ବଢ଼ିଯାଉଛି, କାହିଁକି ବଢ଼ିଯାଉଥିଲା, ଏବେ କେମିତି କମିଲା?
ବର୍ତ୍ତମାନ ସେ ସମୟରେ ଏଇଟା ଆମଦାନୀ ପ୍ରାୟ କମ୍ ଥିଲା, ସେଥିପାଇଁ ଚାରିଆଡ଼େ ପ୍ରଡକ୍ସନ୍ ହେଉନଥିଲା, ପ୍ରାୟ ଅନ୍ୟ ଜାଗାକୁ ବେପାରୀମାନେ ନେଉଥିଲେ, ତାର ଟ୍ରାନ୍ସପୋର୍ଟିଂ ଅନ୍ୟ ରେଟ୍ ବଢ଼ିଆ ରେଟ୍ ଥିଲା। ବର୍ତ୍ତମାନ ଆମଦାନୀ ପଡ଼ିଗଲା ବର୍ଷା ପ୍ରାୟ ଆରମ୍ଭ ଯୋଗୁଁ, ଏବେ ପ୍ରାୟ ମ୍ୟାକ୍ସିମମ୍ 30 40, ପ୍ରାୟ ମ୍ୟାକ୍ସିମମ୍ 30 ଆଭେଲେବୁଲ୍ ରହୁଛି।
ଇଏ ଆପଣମାନେ ଦେଖୁଛନ୍ତି ଗୋଟେ ଭିନ୍ନ ପ୍ରତିକ୍ରିୟା, ଯେଉଁଠି ଦୀର୍ଘ 7 ଦିନ ପୂର୍ବରୁ ଯଦି ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଥିଲୁ କି କେଉଁଭଳି ଭାବରେ ମାର୍କେଟରେ ପରିବା ରେଟ୍ ବଢ଼ୁଛି, ଏବେ ଆମେ ଲଗାତାର ଭାବେ 2ରୁ 3 ଜଣ ଯେଉଁମାନେ ବିକ୍ରି କରୁଛନ୍ତି, ବିକ୍ରେତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଦେଲୁଣି, ଯେଉଁଠି ଧୀରେ ଧୀରେ ପରିବା ରେଟ୍ ବର୍ତ୍ତମାନ କମିବାରେ ଲାଗିଛି। ଆପଣ ଇଏ 1 ନମ୍ବର ହାଟ ଭିତରର ଚିତ୍ର, ମାର୍କେଟ ଭିତରର ଚିତ୍ର, ଯେଉଁଠି ସବୁ ପରିବା ଆମଦାନୀ ହୁଏ ଏବଂ ଏଠି ସମସ୍ତ ପରିବା ଦିଆଯାଏ। ଏବଂ ଆପଣ ଦେଖୁଛନ୍ତି ଯେଉଁଠି ଅନେକ ଲୋକ ଆସୁଛନ୍ତି, ଅନେକ ବର୍ଗର ଲୋକ ଆସୁଛନ୍ତି, ବର୍ତ୍ତମାନ ଜିନିଷପତ୍ର କିଣିବାକୁ ଆସୁଛନ୍ତି। ଆମେ ଲେମ୍ବୁ କଥା ବି ଦେଖିବା ଏବଂ ଅନ୍ୟ ତମାମ ଯେଉଁ ପରିବା ରହିଛି ତାକୁ ମଧ୍ୟ ଆଲୋଚନା କରିବା, ପଚାରିବା। ଭାଇ, କେମିତି କ'ଣ ପରିବା ରେଟ୍ ରହିଛି? ଏବଂ ଦେଖୁଛନ୍ତି ଗୋଟେ ଭିନ୍ନ ପ୍ରତିକ୍ରିୟା ମିଳୁଛି ଏବଂ ତା ଭିତରେ କାହିଁକି ପରିବା ରେଟ୍ଟି ବଢ଼ିଛି ଏବଂ ଅନେକ ତମାମ କଥାକୁ ନେଇକି ଆଲୋଚନା କରିବା ପାଇଁ ଆପଣ ଦେଖୁଛନ୍ତି ଭାଇ କେତେ ବ୍ୟସ୍ତ ହେଉଛନ୍ତି ଏବଂ କେମିତି ପରିବା ଇଏ କରୁଛନ୍ତି। ଆମେ ଭାଇଙ୍କଠୁ ଟିକେ ପଚାରିବା, ଭାଇ, ପରିବା ରେଟ୍ କେମିତି କ'ଣ ରହିଛି?
ପରେ ସେମିତି ରେଟ୍ ଅଛି, ଅଧିକ ନାହିଁ କମ୍ ନାହିଁ। ପୋଟଳ 40, କାକୁଡ଼ି 40, ଜହ୍ନି 40, ଗାଜର 30 ଟଙ୍କା କିଲୋ, କାଙ୍କଡ଼ 50, ବାଇଗଣ 40, ଭେଣ୍ଡି 40।
ମଝିରେ ପରିବା ରେଟ୍ ବଢ଼ୁଥିବା ବୋଲି ଚର୍ଚ୍ଚା ହେଉଥିଲା, କାହିଁକି ଏମିତି ହେଉଥିଲା?
ଖରା ହେଉଥିଲା ଯେଉଁ, ସେଥି ଯୋଗୁଁ ଇଏ ହେଉଥିଲା, ଗଛ ମରିଯାଉଥିଲା। ଏବେ ବର୍ଷା ହେଲା, ଆମଦାନୀ ହେଲା ଆଉ।
ତେବେ ଏବେ ପରିବା ରେଟ୍ ସବୁ ଠିକ୍ଠାକ୍ ଅଛି?
ଖାଲି ଟମାଟୋ ଫମାଟୋ ଟିକେ ଅଧିକା ରେଟ୍ ଅଛି, ବିନ୍ ହେରିକା, ଆଉ ସବୁ ଠିକ୍ ଅଛି।
ସିଏ ବି ଆଗକୁ ଠିକ୍ ହେଇଯିବ?
ହଁ।
ତେବେ ଆପଣମାନେ ଦେଖୁଛନ୍ତି, ଆମେ ଲଗାତାର ଭାବେ ଆପଣଙ୍କୁ 2ରୁ 3 ଯେଉଁ ଦୋକାନୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖାଉଛୁ। ଏବଂ ଜଣେ ଏଇଠି ଭାଇ ଦେଖୁଛନ୍ତି ଟମାଟୋ ବ୍ୟବସାୟ କରୁଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କ'ଣ କିଣିବାକୁ ଆସିଛନ୍ତି ଏବଂ ରେଟ୍ କେମିତି କ'ଣ ରହିଛି?
ରେଟ୍ ସବୁ ହେଭି ଅଛି। ହଁ, ହେଲା ସବୁ 60, 70, 80। ହଁ।
ଏବଂ ବଢ଼ିଛି ନା କମିଛି ନା ମାନେ ଆୟତରେ ରହିଛି?
ନା, ଆୟତରେ ନାହିଁ, ବଢ଼ୁଛି କମୁଛି ଠିକ୍ ନାହିଁ।
କେମିତି କ'ଣ ରୋଷେଇ ଫୋଷେଇ ଘରେ କେମିତି କ'ଣ ହବ?
ରୋଷେଇ କେମିତି କରିବା ଆଉ, ସେମିତି ଚାଲିଛି ଆଉ। ଯାହା କିଲେ ନେବା କଥା ଅଧ କେଜି ନେଉଛେ, ହେଲା। ହଁ।
କେବେ କେବେ କ'ଣ କମିବ, କେମିତି କ'ଣ?
କମିବ କେମିତି ସାର୍, ପ୍ରଡକ୍ସନ୍ କମିଯାଉଛି। ମନ୍ତ୍ରୀ ଆସୁଛନ୍ତି, ଦେଖୁଛନ୍ତି ଏଇଠି ଖାଲି ହାଟରେ, ସିନା ଗାଁ ଗହଳି ଦେଖିନେ ପ୍ରଡକ୍ସନ୍ ହେବ। ପ୍ରଡକ୍ସନ୍ ତ କେହି କରୁନାହାନ୍ତି।
ଗାଁ ଗହଳି ଧ୍ୟାନ ଦେବା ଦରକାର।
ହଁ।
ଯେଉଁ ବେପାରୀ ଭାଇନା ଅଛନ୍ତି, ଭାଇନାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାନେ ଟମାଟୋ ରେଟ୍ କେମିତି କ'ଣ ରହିଛି?
ଟମାଟୋ 60 ଟଙ୍କା। ନାଇଁ, ନର୍ମାଲ ଅଛି ଆଉ ବଢ଼ିଛି, 40 50 ଥିଲା, ଏବେ କ'ଣ ଆମଦାନୀ କମ୍ ଆସୁଛି ତ, ଯେଉଁଠି 2 ଗାଡ଼ି ଆସୁଥିଲା ଗୋଟେ ଗାଡ଼ି ଆସୁଛି ଆଉ। ଏଠି ଯେଉଁ 1500 1450 ଏମିତି ହେଉଛି ରେଟ୍ ଆଉ।
ଗୋଦାମରୁ ଆପଣମାନଙ୍କୁ ଅଧିକ ଟଙ୍କାରେ ପଡ଼ୁଛି ବୋଧହୁଏ, ସେଥିପାଇଁ ଗୋଟେ ଖାଉଟି ମାନେ ହଇରାଣ ହେଉଛନ୍ତି।
ସବୁ ଗୋଦାମରେ ତ ମାଲ ଆସୁନି ସିଆଡ଼ୁ ଆଉ।
ଅନେକ ଅଲଗା ପରିବା ରେଟ୍ ଯେଉଁ ବଢ଼ିଥିଲା କମିଗଲାଣି, ଟମାଟୋ କେବେ କମିବ ବୋଲି ଆପଣ ଆଶା କରୁଛନ୍ତି?
ଟମାଟୋ ମହାଜନକୁ ପଚାରିଲେ କ'ଣ ବଢ଼ୁଛି କମୁଛି ଏମିତି ଚାଲିଛି ଆଉ। କେତେବେଳେ 1200 ହେଇଯାଉଛି, କେତେବେଳେ 1400 ହେଇଯାଉଛି, ଏମିତି ରହୁଛି ଆଉ।
ଆପଣ ଛୋଟ ବ୍ୟବସାୟୀ ହିସାବରେ ଆପଣଙ୍କର ଲାଭ ରହୁଛି ନା ଆପଣଙ୍କର ମାନେ କଣ୍ଟା କଣ୍ଟି?
ନର୍ମାଲ ଆଜ୍ଞା, କେତେବେଳେ ଲସ୍ ହେଉଛି କେତେବେଳେ ଲାଭ ହେଉଛି ଏମିତି ଆଉ। କଞ୍ଚାରେ ସଢ଼ା ଯଦି ବାହାରି ପଡ଼ିଲା ଲସ୍ ହେଲା, କେତେବେଳେ ଭଲ ପଡ଼ିଗଲେ ଲାଭ ହେଉଛି ଆଉ।
ଆୟତରେ ରହିଛି। ଇଏ ବିଭିନ୍ନ ପ୍ରତିକ୍ରିୟା ଯେଉଁଠି ରହିଛି ତା ଭିତରେ ଆପଣ ଦେଖୁଛନ୍ତି ବ୍ୟସ୍ତବହୁଳ 1 ନମ୍ବର ମାର୍କେଟ ଭିତରେ ଯାହା ଚିତ୍ର ରହିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି ଏଠି ପରିବା କିଣିବା ପାଇଁ। ଏବଂ ଗ୍ରାଉଣ୍ଡ ଜିରୋ ସ୍ଥିତି ଯାହା ଅଛି, ଆଜକୁ ଠିକ୍ 4ରୁ 5 ଦିନ ତଳେ ଯେତେବେଳେ ମନ୍ତ୍ରୀ ନିଜେ ଆସି ଏଠି ସ୍ଥିତି ପରଖିଥିଲେ, ସେତେବେଳେ ଏଠି ପରିବା ରେଟ୍ ଅଧିକ ଥିବା ବେଳେ ବର୍ତ୍ତମାନ ଲୋକମାନେ ଆସି କିଣୁଛନ୍ତି। କେହି କିଛି କିଛି ଜାଗାରେ ପରିବା ରେଟ୍ ଅଧିକ ରହିଛି, କିଛି କିଛି ଜାଗାରେ ଲୋକମାନଙ୍କର ପକେଟ୍ ସହାୟକ ହେଉନାହିଁ। ଯେଉଁ ଜାଗାରେ ଲୋକ 5000 ଟଙ୍କାର ପରିବା କିଣୁଥିଲେ ତାହା ବର୍ତ୍ତମାନ ଲୋକମାନଙ୍କୁ 10,000 ଟଙ୍କାର କିଣିବାକୁ ପଡ଼ୁଛି। କିନ୍ତୁ ଅନେକ କିଛି କିଛି ଜାଗାରେ ମଧ୍ୟ ଆମେ ଦୋକାନୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁଠି ସେମାନେ କହିଛନ୍ତି କି 30ରୁ 40 ଟଙ୍କା ଧୀରେ ଧୀରେ ପରିବା ରେଟ୍ କମୁଛି। ଏବଂ ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି, ଯେଉଁଠି ବର୍ତ୍ତମାନ 7 ଦିନ ତଳେ ପରିବା ରେଟ୍ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ପରିବା ରେଟ୍ ଧୀରେ ଧୀରେ କମି କମି ଯାଉଛି। ଏବଂ ପରିବା ରେଟ୍ କମିବା ସହିତ ଆଗାମୀ ଦିନରେ ଯାହା ଟମାଟୋ ରହିଛି, ଯାହା ଅଲଗା ପରିବା ସବୁ ରହିଛି, ଆଳୁ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ଏସବୁ ରେଟ୍ ଧୀରେ ଧୀରେ ବର୍ତ୍ତମାନ କମି ଆସିଲାଣି। ଏବଂ ଟମାଟୋ କଥା ଯଦି କହିବା, ତାହା ବର୍ତ୍ତମାନ 50ରୁ 60 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି। ଏବଂ ଆଗାମୀ ଦିନରେ ଯଦି ଠିକ୍ ସମୟରେ ଏବଂ ଠିକ୍ ଉପାୟରେ ଆମଦାନୀ ହୁଏ, ତେବେ ଟମାଟୋ ରେଟ୍ ମଧ୍ୟ କମିଯିବ ବୋଲି ଯେ ଛୋଟ ବ୍ୟବସାୟୀ ଅଛି ସେମାନେ ଆଶା କରିଛନ୍ତି। ତେବେ ଏଥିରୁ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି କି ଆମେ ଇଏ ଯେଉଁ କୃତ୍ରିମ ରେଟ୍ ବଢ଼ିବା କଥା କହିପାରିବା ଅଥବା ଆମଦାନୀ ନ ହେଉଥିବା କଥା କହିପାରିବା, ଏଇ ଦୁଇଟି ଜିନିଷ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଦୃଷ୍ଟି ଆରୋପ କରିଛନ୍ତି, ଦୃଷ୍ଟି ଦେଇଛନ୍ତି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ପରିବା ରେଟ୍ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଛି। ଏବଂ ଇଏ ଥିଲା ଭୁବନେଶ୍ୱର 1 ନମ୍ବର ହାଟର ଚିତ୍ର, ଯେଉଁଠୁ ଭୁବନେଶ୍ୱରର ସମସ୍ତ ପରିବା ବ୍ୟବସାୟୀ ଅଥବା ସମସ୍ତ ଖାଉଟି ଡିପେଣ୍ଡାଣ୍ଟ ରହିଥାନ୍ତି, ଯେଉଁଠି ବର୍ତ୍ତମାନ ପରିବା ରେଟ୍ ଧୀରେ ଧୀରେ କମି କମି ଯାଇଛି ଏବଂ ଖାଉଟି ପେଟକୁ ଯେଉଁ ମାଡ଼ ହେଉଥିଲା, ଖାଉଟି ପକେଟକୁ ଯେଉଁ ଲାତ ମାରି ଯାଉଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ କମୁଛି ଏବଂ ସମ୍ପୂର୍ଣ୍ଣ ଭାବେ ପରିବା ରେଟ୍ ଧୀରେ ଧୀରେ କମିବାକୁ ଯାଉଛି। ଭୁବନେଶ୍ୱର 1 ନମ୍ବର ହାଟରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।